ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ବର୍ତ୍ତମାନ ମୁଁ ଏଠି ବସିଛି, ବର୍ଷା ହେଉଛି। ଜୋରରେ ଅଳ୍ପ ଅଳ୍ପ ହେଉଛି। ଆଜି ମୋର ଘରକୁ ଯିବାର ଅଛି ଶୁକ୍ରବାର। ଦେଖିଲା ବେଳକୁ ବର୍ଷା ହେଲାଣି, କ'ଣ ହେବ 4ଟା ବେଳକୁ ଦେଖିବା। ଆଉ ଟୁଇଙ୍କଲ ଏଠି ନାଚୁଛି, ବିରିୟାନୀ ଚୋବଉଛି। ଆଉ ଚାଲ ଦେଖିବା ମମି କ'ଣ କରୁଛନ୍ତି। ଆଉ
ମମି
କହୁଛି ଟମାଟୋ ଗଛ।
ଆଉ ଏଠି ବର୍ତ୍ତମାନ ଟୁଇଙ୍କଲ ଏଠି ମୁଣ୍ଡ କୁଣ୍ଡେଇଲାଣି, ବାହାରୁଛି। ଆଉ ମମିର ପୁରା ମନ ଦୁଃଖ, ସକାଳୁ ସେ କାନ୍ଦୁଛି, ତା ମନ ଦୁଃଖ ହେଇଯାଇଛି। ତ ଚାଲ, ତ ଦେଖନ୍ତୁ ଆପଣମାନେ, ଏବେ ସକାଳୁ ସକାଳୁ ଆସିଯାଇଛି ମାଛ। ତ ଦେଖନ୍ତୁ କେତେ ବଡ଼ ମାଛ ଆସିଛି, ଦୁଇଟା, ଗୋଟେ ଟ୍ରେରେ ଅଛି ଏତେ ବଡ଼ ମାଛଟେ, ଆଉ ଗୋଟେ ତଳେ ସବୁ ନେବେ ବୋଲି ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ବନାବନି ଚାଲିବ ଏଇନା, ବନେଇବେ। ତ ଦେଖନ୍ତୁ କେଡ଼େ ବଡ଼ ମାଛ, ମୁଁ କେତେ ଦିନ ପରେ ଏତେ ବଡ଼ ମାଛଟେ ଦେଖିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା ଆଉ ଦେଖିବା ମାମା ସାଡ଼େ କ'ଣ ରୋଷେଇ କରୁଛନ୍ତି।
ମମି ଏଠି ବସିଛି ଡାଲି। ମମି ତାର ଭାତ ଡାଲି ବସେଇ ଦେଇକି କୁଆଡ଼େ ଗଲା? କୁଆଡ଼େ ଯାଇଥିଲୁ ଟୁଇଙ୍କିଲି? ଯାଇକି ଅମୃତଭଣ୍ଡା ଗୋଟେ ଛୋଟିଆଟେ ନେଇକି ଆସୁଛି, ଖାଇବି। ଲକି ଶୋଇଛି, ଟିକେ ବସେନି ତ ଭଲ ଲାଗୁନି କିଛି, ପଳେଇ। କ'ଣ ଟୁଇଙ୍କଲ, ତୁ ରହୁନୁ ଏଠି, ପାଠ ପଢିବୁ।
ଲକି ଟୁଇଙ୍କଲ ତ ସେପଟେ ଶୋଇଛନ୍ତି, ଆଉ ବାବା ବି ଏଠି ଖାଉଛନ୍ତି। ଆଉ ଦେଖନ୍ତୁ ବାବାଙ୍କର ହାତ ବନ୍ଧା ହେଇଛି ଏଯାଏଁ, ଯାଇଥିଲେ ମେଡ଼ିକାଲ, ଫେର ବାନ୍ଧିଲେ। ଆଉ ଏଠି ମମି ବସିଛି। ମୁଁ ଭାବିଥିଲି ମମି ଆଉ କ'ଣ ଖାଇବାକୁ କରିଛି ବୋଧେ। ମମି ତାର ଡାଲି, ସୋୟାବିନ୍ କଷା। ମୁଁ ଭାବିଥିଲି ଡାଲି ଆଳୁ ଚୋଖା କରିଥିବ। ଆଉ ମମି ଏଠି ବସିଯାଇଛନ୍ତି। ଆଉ ନାତି ନାତୁଣୀ ପାଇଁ ମମିର ବହୁତ ମନ ଦୁଃଖ। ଲକି ଏବେ ବର୍ତ୍ତମାନ ଉଠି ପଡ଼ିଲା, ଦେଖନ୍ତୁ ତା ଦୁଷ୍ଟାମି କେମିତି ଚାହୁଁଛି।
ଶୋଇକି ଉଠିକି ଆସି ଗଳି ଗଲି। ମାମା ଦଉଛି, ଖାଇଦେ। ମାମା ଦଉଛି, ଖାଇଦେ। ନା ଖାଇବ। କୁଆଡ଼େ ଯିବ? ଆମ୍ବ ଖାଇବ? ଆମ୍ବ ଖାଇବୁ? ଆଉ ଦିଲୁ ଆମ୍ବ ଖାଇବ। ବର୍ତ୍ତମାନ ମୁଁ ଏବେ ଆସିଛି ଉପରକୁ, ଏସବୁ ଡ୍ରେସ୍ ଗୁଡ଼ା ସବୁ ଶୁଖୁଛି ସେଠି ସବୁ ନେବା ପାଇଁ ଟୁଇଙ୍କଲର ମୋର। କ'ଣ କରିବି, ମନଟା ଜମାରୁ ବି ଭଲ ଲାଗୁନି। ଆଉ ଘରକୁ ଯିବି। ଏବେ ଯିବା। ବର୍ଷା ତ ହେଉଛି, ଦେଖିପାରୁଥିବେ ବର୍ଷା ପାଗ, ବର୍ଷା ବି ହେଉଛି ଅଳ୍ପ ଅଳ୍ପ। ହଁ, ଖୋଲିବା କହୁଛି ପାରା ଖୋଲ, ମୁଁ ଟିକେ ଦେଖିବି। ତ ମାମୁଁ ନାହାନ୍ତି, ମାମୁଁ ଆଇଲେ ଯାଇକିନା ପାରା ଘରଟା ଖୋଲା ହବ। ଆଉ ଏବେ ମାତ୍ର 1:20 ହେଇଛି, ଆଉ ଆମେ ସମସ୍ତେ ଏବେ ଖାଇ ପିଇ ସାରିଲୁଣି। ଯିବା ଏବେ, ଆଉ କ'ଣ କରିବା? ମୁଁ ଏବେ ସବୁ ପ୍ୟାକିଂ ଫ୍ୟାକିଂ କରୁଛି, ଯିବା। ଏଇଠି ପାରା ସବୁ ଅଛନ୍ତି। ଏ ମାମୁଁ ବା ସବୁ ବନ୍ଦ କରିଦେଇ ଯାଇଛି, କେମିତି ଖୋଲିବି? ହଉ ଦେଖ। ତା ପନିର ଦେ ନା ଯୋଉ ପାନିଆ ଦେ। ତ ଫାଇନାଲି ମୁଁ ଏବେ ଆସିଗଲି ରେଡ଼ି ହେବା ପାଇଁ। ଟାଇମ୍ ଆସି 3ଟା ହେଇଗଲାଣି। ବର୍ଷା ହେବ, ସେଥିପାଇଁ ଟିକେ ଜଲ୍ଦି ବାହାରିକି ପଳେଇବା।
ଠିକ୍ ଅଛି, ମୁଁ ରେଡ଼ି ହେଇସାରେ ତାପରେ ଫାଇନାଲ୍ ଲୁକ୍ ଦେଖିବ। ବାବୁ, କ'ଣ ପୁରେଇଛୁ ବାଟରେ? ଏ ଆଥୁ ଆଥୁ ବୋଉଲୋ, ବାପାଙ୍କ ଲକି ଯା। ଫାଇନାଲ୍ ଯିବା ଯିବା ଏବେ। କ'ଣ ବୋଉ କହୁଛୁ? ଟଙ୍କାଟେ କ'ଣ ହବ? ଅସୁବିଧାରେ ଆସିବ, ଅସୁବିଧାରେ ଯିବୁ, ପଇସା କ'ଣ? ଏଇଟା ତୋର ଖାଇବା ସରିନାହିଁ କି? ତ ଫାଇନାଲି ମୁଁ ଆସିକି ଏବେ ଘରେ ପହଞ୍ଚିଗଲି। ଆଉ ବର୍ତ୍ତମାନ ଗୁଡି ବାହାରିଲାଣି, ପଳେଇଯିବ। ସେଠି ଛିଡ଼ା ହେଇଛି। ଆଉ ବାବା ଆସିଛନ୍ତି, ସେ ବି ପଳେଇଯିବ। ଲକିକି ଧରି ଖେଳୁଛି। ଆଉ ଘରର ଅବସ୍ଥା ଦେଖ, ଘରର ଅବସ୍ଥା କିଛି ଏମିତି ଅଛି। ମୁଁ ଯାଉଛି ଏବେ ତଳ ଘର ସଫାସଫି କରିଦେଇଛି, ଆଉ ଏ ଘର ଏବେ ସଫା କରିବି। ଆଉ ମୁଁ ଆଙ୍କୁ ଇଏ ଯାଇଛନ୍ତି ତାଙ୍କ ଡ୍ୟୁଟିକି, ମୁଁ ଆଙ୍କୁ କହିଦେଇଛି କି ଆଜି ବର୍ଷା ହେଉଛି, ମୁଁ ଯାଇପାରିବିନି। ତ ସେ ପୁରା ରାଗି ଯାଇଛନ୍ତି। ଆସନ୍ତୁ ଦେଖିବା ତାଙ୍କ ରିଆକ୍ସନ୍ଟା ହେଲା। ତ ଠିକ୍ ଅଛି, ମୁଁ ଯାଉଛି ଆକୁ ସବୁ ଏବେ ଟିକେ ଝଡ଼ାଝଡ଼ି କରିଦିଏ ଆଉ ବେଡ଼ସିଟ୍ ଫେଡ଼ସିଟ୍ ସବୁ ପକାଇ ପକାଇ ସାରେ, ତାପରେ ଆପଣମାନେ ଦେଖିବା। ମମି ବାପା ହାଡ଼େ ମନ ଦୁଃଖ କରୁଛନ୍ତି, କଲ୍ କରିଥିଲେ, ମୋତେ ଭଲ ଲାଗୁନି। ହଉ, ତ ଫାଇନାଲି ମୁଁ ଏବେ ଟିକେ ସଜାସଜି କରିଦେଲି। ଆଉ ଯାଉଛି ଡ୍ରେସ୍ ପଟା ସବୁ ଆଣିଥିଲି, ଆଉ ଓଦା ଥିଲା ନା, ଶୁଖି ନଥିଲା ସବୁ, ବର୍ଷା ହେଉଥିଲା ସିଆଡ଼େ, ତାକୁ ସବୁ ଯାଉଛି ଶୁଖେଇଦେବି। ତ ବର୍ତ୍ତମାନ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଗୁଡି ମଧ୍ୟ ପଳେଇଗଲା। ଆଉ ମୁଁ କ'ଣ କହିବି, ଯାଉଛି ଏବେ ସନ୍ଧ୍ୟା କରିବି।
ଫାଇନାଲି ତ ଟିଙ୍ଗାବାବୁ ପଳେଇ ଆସିଲେ ତାଙ୍କ ଡ୍ୟୁଟିରୁ। କିନ୍ତୁ ମୁଁ ପଚାରିଲି, ଆଉ ସକ୍ ହେଇଗଲା? କହିଲେ ହଁ ହଁ। ହଠାତ୍ ପୁଅ ପାଟି ଶୁଭିଲା ବାହାରକୁ, ତ ସେ ଜାଣିଦେଲେ ଏଇ ଖେଳୁଛନ୍ତି ପୁଅ ସହ।
ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ please like, share, subscribe, comment କରିବାକୁ ଜମାରୁ ଭୁଲିବେନି। ଆଉ ମୁଁ ବେଶୀ ଲଙ୍ଗ୍ କରିବାକୁ ଚାହୁଁନି ଭିଡ଼ିଓ। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।